ଆଦିବାସୀମାନଙ୍କ ଉପରେ ଜଙ୍ଗଲ ବିଭାଗ କର୍ମଚାରୀଙ୍କ ଜୁଲମକୁ ତୁରନ୍ତ ବନ୍ଦ କରାଯାଉ। ଚିଆବାଡ଼ାଠାରୁ ମନୋହରପୁର ପର୍ଯ୍ୟନ୍ତ ରାସ୍ତାକୁ ମରାମତି କରାଯାଉ। ଆନନ୍ଦପୁର ବ୍ଲକର ମନୋହରପୁର ପଞ୍ଚାୟତ ସଦର ମହକୁମାଠାରେ ଏକ ଆବାସିକ ବିଦ୍ୟାଳୟ ସ୍ଥାପନ କରାଯାଉ। ଚାଷୀମାନଙ୍କର ଉତ୍ପାଦିତ ଶସ୍ୟକୁ ପ୍ରତି ପଞ୍ଚାୟତରେ ମଣ୍ଡି ସ୍ଥାପନା କରି ଉପଯୁକ୍ତ ମୂଲ୍ୟରେ କ୍ରୟ କରାଯାଉ। ମରେଗାଁଠାରୁ ବଳିପୁର ଏବଂ ଗେଡ଼ମାଠାରୁ କୋଚିଳାପଦି ରାସ୍ତାକୁ ଯଥାଶୀଘ୍ର ପିଚୁ କରାଯାଉ। ଏମିତି ଅନେକ ସମସ୍ୟାକୁ ନେଇ ଆଜି ଆଦିବାସୀମାନଙ୍କର ଆନନ୍ଦପୁରରେ ମହାମେଳି। ଆନନ୍ଦପୁର ବ୍ଲକ କାର୍ଯ୍ୟାଳୟ ପାଖରୁ ଆନନ୍ଦପୁର ଉପଜିଲ୍ଲାପାଳ ପର୍ଯ୍ୟନ୍ତ ପାଖାପାଖି 300ରୁ 400 ଆଦିବାସୀ ଏକାଠି ହୋଇ ଆଜି ପ୍ରତିବାଦ କରିଥିଲେ। ସେମାନଙ୍କର ମୌଳିକ ସମସ୍ୟା, ସେମାନଙ୍କର ମୌଳିକ ସୁବିଧା ନିଜ ହାତ ପାହାନ୍ତରେ ପାଇବା ପାଇଁ ସରକାରଙ୍କୁ ଦାବି କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ମରିଥିଲେ। ତାଙ୍କୁ ଯେତେବେଳେ ଡାକ୍ତରମାନେ ପରାମର୍ଶ ଦେଇଥିଲେ, ସାମ୍ବାଦିକମାନେ ପରାମର୍ଶ ଦେଇଥିଲେ, ଆପଣମାନେ ଛାଡ଼ି ଚାଲି ଯାଆନ୍ତୁ, ରୋଗରେ ପଡ଼ିଲେଣି ମରିଯିବେ, ଘରେ ରହିବେ ଯାଆନ୍ତୁ। ଶୀତ, ଖରା, କାକର, ବର୍ଷା, ପୋଲିସର ଲାଠି ମାଡ଼କୁ ସେମାନେ ଖାତିର କରି 13 ମାସ ଲଢ଼େଇ କଲେ। 700 ଟଙ୍କା ଗଲା। ଶେଷରେ ମୋଦି ସରକାର ବାଧ୍ୟ ହୋଇ
ଆଜି ଆନନ୍ଦପୁର ଉପଜିଲ୍ଲାପାଳ ଆପଣ ଯେଉଁ ଅଭିଯୋଗ ନେଇ ଆସିଛନ୍ତି, କ'ଣ ରହିଛି ଆପଣଙ୍କ ଅଭିଯୋଗ?
ମୋ ନାଁ ମିନତୀ ଜେନା। ମୁଁ ଶାଳନିଆ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନର ସହ ସମ୍ପାଦିକା ଅଛି। ଆଉ ମୋର ପ୍ରଥମ ଆଉ ପ୍ରଧାନ ଦାବି ହେଲା ଏଇଆ ଯେ ସରକାର ମାତୃ ଯେତିକି ସମ୍ମାନ ଦେଉଛି, ଏଇ ଯେଉଁ ନବୀନ ସରକାର ମାତୃ ଯେତିକି ସମ୍ମାନ ଦେଉଛି, ବେଟି ବଚାଅ ବୋଲିକି ନା ଯେଉଁ ଡେଙ୍ଗୁରା ପିଟୁଛି, ତାର କେତେ ସାର୍ଥକତା ଅଛି ଏଇଠି? 70 ବର୍ଷର ବୃଦ୍ଧାଠୁ ଆରମ୍ଭ କରିକି 3 ବର୍ଷର ଝିଅ ପର୍ଯ୍ୟନ୍ତ ସମସ୍ତେ ଗଣଧର୍ଷଣ ହେଉଛନ୍ତି।
ସେ ବର୍ତ୍ତମାନ ଆମକୁ ପଢ଼ି ଶୁଣେଇବେ।
ସାର୍, ଯେଉଁ ଦଳିତ ନିଷ୍ପେଷିତ ଆଦିବାସୀ ଲୋକ ଆଜି ଆପଣଙ୍କ ପାଖରେ ଗୁହାରି ଜଣାଇବା ପାଇଁ ଆସିଛନ୍ତି, ତାଙ୍କର ମୌଳିକ ସମସ୍ୟାରେ ସେମାନେ ବ୍ୟାହତ ହେଇଛନ୍ତି, ତ ସେଥିପାଇଁ ସାର୍ କ'ଣ କହିବେ ସାର୍?
ଆମେ ମେମୋରାଣ୍ଡମ୍ ରିସିଭ୍ କଲେ, ତା କହିଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ ସେ ପ୍ରକାର।
ଧନ୍ୟବାଦ।
ଧନ୍ୟବାଦ।
ଆଜି ସାଧାରଣ ମୌଳିକ ଅଧିକାରକୁ ସେ ଦାବିରେ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ପାଖରେ କେନ୍ଦୁଝର ଜିଲ୍ଲାର ଅନେକ ବ୍ଲକରୁ ଆଜି ମହିଳାମାନେ ଆସିଛନ୍ତି, ଯେଉଁମାନେ କି ଦଳିତ ଆଦିବାସୀ। ସେମାନେ ହାଟଡ଼ି ବ୍ଲକର, ଯେଉଁ କେନ୍ଦୁଝର ଜିଲ୍ଲାର ଉପାନ୍ତ ଅଞ୍ଚଳ, ଶେଷ ଅଞ୍ଚଳ ହାଟଡ଼ି ବ୍ଲକ, ସେ ହାଟଡ଼ି ବ୍ଲକରୁ ଏ ଯେଉଁ ମହିଳାମାନେ ଆସିଛନ୍ତି, ତାଙ୍କର ଅନେକ ରହିଛି ଦାବି। ରାସ୍ତାଘାଟର ସମସ୍ୟା, ଯେଉଁ ମୌଳିକ ସୁବିଧା ସବୁ ସରକାର ଘୋଷଣା କରିଛନ୍ତି, ସେ ସୁବିଧା ସବୁ ଏମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯାହାଫଳରେ କି ସେ ନିଜର ଦାବିକି ନିଜର ହକ୍କୁ ପୂରା କରିବା ପାଇଁ ସେଇ ଦାବି ନେଇ ଆଜି ସେମାନେ ରାଜରାସ୍ତାରେ ଆନ୍ଦୋଳନରତ ଅଛନ୍ତି। ସେମାନେ କହୁଛନ୍ତି, ଯେତେବେଳେ ଏଠି ନାରୀ ଆଜି ଅସୁରକ୍ଷିତ, ସେଠି କ'ଣ ରହିବ ସେମାନଙ୍କର, ଏ ସରକାରଙ୍କ ପାଖରୁ ଆଶା କ'ଣ କରିବେ ସେ? ସେଇଥିପାଇଁ ଆଜି ଆନନ୍ଦପୁରର ଯେ ଉପଜିଲ୍ଲାପାଳ ସେ ତ ଅନିଲ କୁମାର ସେଠୀ ମହୋଦୟଙ୍କୁ ସେ ଆଜି ଦାବିପତ୍ର ଦେଇଛନ୍ତି। କ'ଣ କହିବେ, ଆଜି ଯେତେବେଳେ ଆପଣଙ୍କ ଅଞ୍ଚଳ ଆପଣ ଏତେ ଗୁଡ଼ିଏ ବାଟରୁ ଦୌଡ଼ି ଦୌଡ଼ି ଆସିଛନ୍ତି, କି ଆଶା ଭରସା ନେଇକି ଆସିଛନ୍ତି?
ଆଜ୍ଞା। ଭାବୁଛୁ ସରକାର ଆମ ଦାବି ମାନିବେ ବୋଲିକି। ଆଉ ନ ମାନିଲେ ଏମିତି ତ ଗଣ ଆନ୍ଦୋଳନ ଚାଲିଛି, ଚାଲିବ।
ସ୍ୱାଧୀନତାର 75 ବର୍ଷ ପରେ ବି ଆଜି ସେଇ ଅବହେଳିତ ସେମାନେ। ସେମାନେ ଆଜି ରାସ୍ତାରେ କାନ୍ଦୁଛନ୍ତି ଏଇଥିପାଇଁ ଯେ ସେମାନେ ତାଙ୍କର ମୌଳିକ ହକ୍କୁ ଦାବି କରୁଛନ୍ତି। ଆଉ ସରକାର କେତେ ଶୀଘ୍ର ସେମାନଙ୍କ ଦାବି ପୂରଣ କରିବ? ବାରମ୍ବାର ବାରମ୍ବାର ସରକାର ବଦଳୁଛି, ରାଜନୀତିମାନେ ସବୁ ଲୁଟି ଖାଉଛନ୍ତି, କିନ୍ତୁ ଆମେ ସେଇ ଯେଉଁ ଅବସ୍ଥାରେ ପଡ଼ିଛୁ ସେଇ ଅବସ୍ଥାରେ ପଡ଼ିଛୁ। ଆଜି ଆମ ଅଞ୍ଚଳର ବିକାଶ ହୋଇପାରିନାହିଁ। ସେଇଥିପାଇଁ ଆଜି ଏଇ ମାଆମାନେ କାନ୍ଦିଛନ୍ତି, ଆସିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳଙ୍କ ପାଖକୁ ନିଜ ଦାବି ଜଣାଇବା ପାଇଁ, ନିଜର ହକ୍କୁ ଛଡ଼େଇ ନେବା ପାଇଁ। ଧନ୍ୟବାଦ।